ଭାବେ ତଥ୍ୟ କହିବେ କ'ଣ ଘଟଣା ଘଟିଥିଲା ଏବଂ କୋଉ ପଞ୍ଚାୟତର କୋଉ ଘଟଣାକୁ ନେଇ କହୁଛ, ତଥ୍ୟଭିତ୍ତିକ କୁହନ୍ତୁ।
ସେଇଟା ଗୋଟେ ପରିଷ୍କାର କହୁନା, ଯୋଉଟା ଘଟିଥିଲା ଯୋଉଟା ସେଇଟା ପରିଷ୍କାର କହୁନା।
ଆମର ହେଉଛି ଗାଙ୍ଗପଡ଼ା ପଞ୍ଚାୟତ ମିଶନ ଶକ୍ତି।
ଆଜ୍ଞା,
ସେଥିପାଇଁ ଆମର ଆକାଉଣ୍ଟ ସିଜ୍ କରାଯାଇଛି।
କାହା ପାଇଁ ସିଜ୍ କରାଯାଇଛି?
ସିଜ୍ କରାଯାଇଛି ଗୋଟେ ନୂଆ CRP, ଆମେ ତାକୁ ବାଛି ନାହୁଁ। ସେ ଫର୍ଜରୀ କରି କେବଳ ରବି ସାର୍, ଗୌରୀ ମ୍ୟାଡ଼ାମ୍ ତାକୁ ମାନେ ନିଯୁକ୍ତି ଦେବେ ବୋଲିକିରି କହିଛନ୍ତି।
କୋଉଠି ନିଯୁକ୍ତି ଦିଆ ବୋଲି କହିଥିଲେ?
OLM staff. କିନ୍ତୁ ସେମାନେ ତାକୁ କହୁଛନ୍ତି ଯେ ସେ ରହିବ ବୋଲିକିନି। କିନ୍ତୁ ଆମର ମହାସଂଘ ଚାହୁଁନି ନା ଆମର ୱେଲ୍ ଯେଉଁ GPL ବି ଚାଲୁ ଚାହୁଁନାହାନ୍ତି।
ଆପଣ କୋଉ ମହାସଂଘ?
ଆମର ହେଉଛି ଗାଙ୍ଗପଡ଼ା ମହାସଂଘ।
କ'ଣ କ'ଣ ଚଞ୍ଚକତା ହେଇଛି?
ଏଇ ଆମର ଆକାଉଣ୍ଟ ସିଜ୍ କରାଯାଇଛି ବୋଲି ସେଥିପାଇଁ ଆମେ ଆକାଉଣ୍ଟ ଆମର କେମିତି ଖୋଲାଯିବ, ସେଥିପାଇଁ ଆମେ ଆଜି ଆନ୍ଦୋଳନ କରିଛୁ।
ଆଚ୍ଛା, କାହା କଥାରେ ସିଜ୍ କରାଯାଇଛି?
ରବି ସାର୍, ଗୌରୀ ମ୍ୟାଡ଼ାମଙ୍କ କଥାରେ ଚାଲିଛି।
ସେ କ'ଣ
ସେ ବ୍ଲକର OLM staff ଅଛନ୍ତି।
ଆଚ୍ଛା, ବିଡ଼ିଓଙ୍କ କତିରେ କ'ଣ ଅଭିଯୋଗ?
ବିଡ଼ିଓଙ୍କ କତିକି ଯାଇଥିଲୁ। ବିଡ଼ିଓ ମ୍ୟାଡ଼ାମ୍ କହିଲେ ଯେ ମୋ ପାଖରେ କିଛି ଇଏ ନାହିଁ, ତମେ ଯାହା କରିବା କଥା କଲେକ୍ଟର ସାର୍ଙ୍କ କତିକି ଯାଅ, କଲେକ୍ଟର ସାର୍ ତାଙ୍କର ଯାହା କହିବେ।
କଲେକ୍ଟର କ'ଣ କହିଲେ?
କଲେକ୍ଟର ସାର୍ଙ୍କ କତିକି ଆସିଥିଲୁ। କଲେକ୍ଟର ସାର୍ ସବୁ ଦେଖିଲେ। ଦେଖିଲା ପରେ ପଚାରିଲେ ଯେ ତମେ ପ୍ରେସିଡେଣ୍ଟ ସେକ୍ରେଟାରୀ କେତେ ବର୍ଷ ରହିଛ? ଆମେ କହିଲୁ 6 ବର୍ଷ ହେଲା। ନା, ଆପଣ ଯାଇକରି ଆଗ ଲେଟର କରନ୍ତୁ, ବାହାରିବା ପରେ ଯାଇକି ଯାହା ହେବ। କିନ୍ତୁ ଆମ ତ ନିୟମ ନାହିଁ ଯେ ଆମେ ବାହାରିବୁ ବୋଲିକିରି। ଆମକୁ ବାହାର କରାଗଲେ ଆମେ ବାହାରିବୁ। କ'ଣ ଆମେ ଛାଁ ଛାଁ ରହିଥିଲୁ ନା ଛାଁ ଛାଁ ଆମେ ବାହାରିବୁ କି?
ଏଥିପାଇଁ କାହା ଦୃଷ୍ଟି ଆକର୍ଷଣ କରିଥିଲେ ପୂର୍ବରୁ?
ନା, ଏଥିପାଇଁ ବା ସମସ୍ତଙ୍କୁ ଲେଟର ଦେଇଛୁ। ଏଥିପାଇଁ ବିଡ଼ିଓଙ୍କୁ ଦିଆହେଇଛି, କଲେକ୍ଟରଙ୍କୁ ଦିଆହେଇଛି, OLM ଷ୍ଟାଫ୍କୁ ଦିଆହେଇଛି, DIDରେ ବି ଦିଆହେଇଛି। ସେଥିପାଇଁ ଦେଢ଼ ବର୍ଷ ହେଲା ଏ OLM staff କିଛି ପଇସା ପତ୍ର ନେଇକିନି ଆମ ପାଇଁ ଏଭଳିଆ ପଦକ୍ଷେପ ନେଇଛନ୍ତି।
ବିଡ଼ିଓ ଚଞ୍ଚକତା କେମିତି କଲେ?
ବିଡ଼ିଓଙ୍କ କତିକି ଯାଇଥିଲୁ। ବିଡ଼ିଓ ବା କହିଲେ ମୋ ଦ୍ୱାରା କିଛି ଏସବୁ ସମ୍ଭବ ନୁହଁ, ମୁଁ କିଛି ଲେଟର ରଖିବିନି ନା କିଛି ଲେଟର ମୁଁ ଦେବି ନାହିଁ, ଆପଣ ଯାହା କହିବା କଥା କଲେକ୍ଟର ସାର୍ଙ୍କ କତିକି ଯାଆନ୍ତୁ କହିବେ। ଆମର ଆକାଉଣ୍ଟ ଯେଉଁ ବନ୍ଦ ରହିଛି, OLM staff, BDO ଦାୟୀ ରହିବେ।
ଠିକ୍ ଅଛି।